ନ୍ୟୁଜ୍ରେ ସଦାବେଳେ ପ୍ରସାରଣ ମଧ୍ୟ ଚାଲିଛି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବ। ତେବେ ଆଜି ମାନେ 24 ତାରିଖ ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆଜି ଆମେ ସକାଳୁ ବର୍ତ୍ତମାନ 24 ତାରିଖ, 24 ତାରିଖ ସକାଳେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆଜି ଆମେ ଉପସ୍ଥିତ ଅଛୁ। କେନ୍ଦ୍ରାପଡ଼ାରେ ମାହୋଲ କିପରି ଅଛି ଆପଣ ଦେଖିପାରୁଥିବେ। ବର୍ଷା ଲାଗି ରହିଛି, ଏହା ସହିତ ବର୍ଷା ସହିତ ପବନ ମଧ୍ୟ ହେଉଛି। ପାଖାପାଖି ବର୍ତ୍ତମାନ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବା ଆରମ୍ଭ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। ତେବେ ଦର୍ଶକ ବନ୍ଧୁ, ଆମେ ଅଛୁ ରାଜକନିକା, ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ରାଜକନିକା ପାଖରୁ ପାଖାପାଖି 40 କିଲୋମିଟର ଦୂର ଆଉ ପାରାଦୀପ ପାଖରୁ ପାଖାପାଖି 30 କିଲୋମିଟର ଦୂରରେ ଆମେ ଅଛୁ। ଆଉ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ କୋହଳି ଭାବରେ କୋହଲା ପାଗ, ପାଗ ତ ପରିବର୍ତ୍ତନ ହୋଇସାରିଛି। ଏହା ସହିତ ବର୍ଷା ମଧ୍ୟ ଲାଗି ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇସାରିଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପବନ ମଧ୍ୟ ବେଗ ବଢ଼ିଛି। ପବନ ଘଣ୍ଟା ପ୍ରତି ପାଖାପାଖି 50 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଛି। ବାତ୍ୟା ଦାନାର ତାଣ୍ଡବ ଆରମ୍ଭ ହୋଇସାରିଛି। ଆଜି ରାତିରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ଭିତରକନିକା ଓ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଏହାରି ମଧ୍ୟରେ ବଡ଼ ଖବର ଆସିଛି କି 5 ଜିଲ୍ଲାରେ ଅଧିକ ପ୍ରଭାବ ରହିବ ବାତ୍ୟାର, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ। ଏହିସବୁ ଜିଲ୍ଲାଗୁଡ଼ିକରେ ବାତ୍ୟାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ବାତ୍ୟା ଦାନା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତେବେ ସମସ୍ତ ଜିଲ୍ଲାରେ ଦିନ 1 ଭିତରେ ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏହା ସହିତ ସ୍କୁଲଗୁଡ଼ିକରେ ଲୋକମାନଙ୍କୁ ରଖାଯାଉଛି। ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ। ତେବେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 5 ଘଣ୍ଟା ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 5 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଦେଖିବା ପାଇଁ ମିଳିବ ଅଧିକ। ଏହା ସହିତ ଲଗାତାର ବର୍ଷା ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ପାଖାପାଖି 24 ତାରିଖ, 25 ତାରିଖ 2 ଦିନ ପ୍ରବଳ ମାତ୍ରାରେ ବର୍ଷା ହେବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ ମଧ୍ୟ।